ଓମ୍ ଶ୍ରୀ ସାଇରାମ। ଆଜି ହେଉଛି 2024 ନଭେମ୍ବର 25 ତାରିଖ, ସୋମବାର। ଠିକ୍ 1979 ମସିହା ନଭେମ୍ବର 25 ତାରିଖ ଦିନ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ପୁଟ୍ଟପର୍ତ୍ତି ସ୍ଥିତ ପ୍ରଶାନ୍ତି ନୀଳମ ଆଶ୍ରମରେ ଆମେ ସପରିବାର ଥିଲୁ। ଭଗବାନ ବାବା ମୋ ବିଦ୍ୟାରମ୍ଭ କରିଥିଲେ। ସେ ଦିବ୍ୟ ସିଲଟ ଏବେ ବି ଆମ ଘରେ ପ୍ରତିଦିନ ପୂଜା ହେଉଛି। ଆଜି ହେଉଛି ଏକ ଏପରି ସ୍ମରଣୀୟ ଦିନ, ମୁଁ ଆପଣଙ୍କ ସହିତ ଯୋଡ଼ି ହେବାକୁ ଯାଉଛି ଡିଜିଟାଲ ଯୁଗର ଆଉ ଏକ ପାଦ ଆଡ଼କୁ କହିଲେ ଚଳେ। ସୁଶାନ୍ତ, the voice of public. ମୁଁ ଆପଣମାନଙ୍କ ସ୍ୱର, ଆପଣମାନଙ୍କ କଥା, ଆପଣମାନଙ୍କ ସହିତ ସୁଖ ଦୁଃଖ ହେବି। ଆପଣଙ୍କ କଥା ଲୋକଲୋଚନକୁ ଯାହା ସବୁ ରହିଛି, ସମସ୍ୟା ରହିଛି, ଅଭିଯୋଗ ରହିଛି, ଆପଣଙ୍କ କଷ୍ଟ ରହିଛି, କ'ଣ ଚାହୁଁଛନ୍ତି ଆପଣ, ଆପଣ ମୋ ମାଧ୍ୟମରେ ଯୋଡ଼ି ହେବେ। ଆମେ ସମସ୍ତେ ଯୋଡ଼ି ହେବା, କିଛି କାମ କରିବା, ନିଶ୍ଚିନ୍ତ କିଛି କାମ କରିବା। ଗଣମାଧ୍ୟମ ଆଜି ଯଥେଷ୍ଟ ସକ୍ରିୟ ଅଛି ଏବଂ ଗଣମାଧ୍ୟମ ପାଇଁ ଅନେକ କିଛି ଘଟଣା ବି ବାହାରକୁ ଆସିପାରୁଛି। ବର୍ତ୍ତମାନର ଡିଜିଟାଲ ଯୁଗରେ ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯୋଡ଼ି ହେବା, ପ୍ରତି ମିନିଟରେ ନୁହଁ, ପ୍ରତି ସେକେଣ୍ଡର ଖବର ଏବଂ ନିରପେକ୍ଷ, ନିର୍ଭୀକ ସତ୍ୟ, ଏବଂ ସେ ସତ୍ୟ ପାଇଁ ଆମକୁ ଯେତେ ମୂଲ୍ୟ ପରିଶୋଧ କରିବା ପାଇଁ ପଡ଼ୁନି, ଆମେ ତାକୁ ସ୍ୱୀକାର କରିବା। ସତ୍ୟ ହିଁ ଆମର ମୂଳମନ୍ତ୍ର ହେବ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ କୃପା ବ୍ୟକ୍ତିଗତ ଭାବେ ମୋ ଜୀବନରେ ପଡ଼ିଛି ଏବଂ ଆଜି ପରି ଏକ ପବିତ୍ର ଦିନରେ ମୁଁ ଆଜି ଦିନଟିକୁ ଅନେକ ବର୍ଷ ପରେ ସମ୍ଭବତଃ ଭଗବାନଙ୍କ ଆଜି କୃପା ଥିଲା ଏବଂ ଏହି କୃପା ପାଇବା ପାଇଁ ମୁଁ ମୋ ବାପା ମାଆଙ୍କର ତାଙ୍କ ପାଦ ଯୁଗଳକୁ ଏଇଠି ପ୍ରଣାମ କରୁଛି, ସାଇରାମ କରୁଛି। ଏବଂ ଏ କ୍ଷେତ୍ରରେ ମୋତେ ବଡ଼ ପ୍ରେରଣା ଦେଇଛନ୍ତି ମୋ ସହଧର୍ମିଣୀ କଣ୍ଠଶିଳ୍ପୀ ଅନୁପମା ଭୂୟାଁ, ମୋ ଦୁଇ ପିଲା ହୈମବତୀ, ଅମୃତା। ନହେଲେ ମୁଁ ଛପା ଯୁଗର ଗଣମାଧ୍ୟମ ସହିତ ଜଡ଼ିତ ରହୁଥିଲି। ପଢ଼ିବା, ଲେଖିବା, ତାରି ଭିତରେ ଡିକ୍ଟେସନ୍ ଦେବା, କିନ୍ତୁ ଆପଣମାନଙ୍କ ସହିତ ଆଜି ଯୋଡ଼ି ହେବା ପାଇଁ ଭଗବାନଙ୍କ ଦିବ୍ୟ ଆଶୀର୍ବାଦର ସ୍ମରଣୀୟ ଦିନଟି। ତେଣୁ ଯାହା ମୋର ଭୁଲ ରହିବ, ତ୍ରୁଟି ରହିବ, ସମସ୍ତେ ଜଣେଇବେ, ଖୋଲା ମନରେ ଜଣେଇବେ ନା, ଭିତରେ କିଛି ରଖିବେନି। ଭୁଲ ତ ନିଶ୍ଚୟ ହେବ। ମୁଁ ତ ପ୍ରଥମ ଦିନର ଲୋକ, ଆଜି ଏ କ୍ଷେତ୍ରରେ ପୁରା ନୂଆ। କିଛି ଯାହା ବି କହିବାର ଥିବ, ଯାହା କଥା ମୋତେ ବାଣ୍ଟିବାର ଥିବ, ମୋଠୁ ଶୁଣିବାର ଥିବ ଏବଂ ମୋ ମାଧ୍ୟମରେ ପ୍ରଶାସନକୁ, ସରକାରଙ୍କୁ ଜଣେଇବା, ସେ ନିଶ୍ଚିତ ଜାଣିବେ। ତାଙ୍କ ପାଖରେ ପହଞ୍ଚିବାର ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାଟି ମୁଁ, ସେତିକ ମୋତେ ଦାୟିତ୍ୱଟି ଦିଅନ୍ତୁ ଏବଂ କଥା ବାଣ୍ଟିବା। ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ, ସେଇଟା ମୋ ପାଇଁ ବଡ଼ ପୁଞ୍ଜି ନା। ମୁଁ ହେଉଛି ଆପଣମାନଙ୍କ ସ୍ୱର, ମୁଁ କିଛି ନୁହଁ। ନମସ୍କାର, ଜୟ ଶ୍ରୀ ସାଇରାମ।